ଲଗାତାର ଦ୍ୱିତୀୟ ଥର ଅଲିମ୍ପିକରେ ଭାଗ ନେବାକୁ ଯାଉଛନ୍ତି ଓଡ଼ିଶାର ଧାବିକା ଦୂତି ଚାନ୍ଦ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦୂତି, ପ୍ରଥମତଃ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦ୍ୱିତୀୟ ଥର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ଭାରତ ତରଫରୁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ। କେତେ ଖୁସି ଲାଗୁଛି ଆପଣଙ୍କୁ?
ମୁଁ ନିଶ୍ଚିତ ଭାବେ ନିଜକୁ ଗୌରବାନ୍ୱିତ ମନେ କରୁଛି, କାହିଁକିନା ସମସ୍ତଙ୍କ ଭାଗ୍ୟରେ ଲେଖା ନଥାଏ ଅଲମ୍ପିକ୍ ଖେଳିବା। ଆଉ ଯେଉଁମାନଙ୍କ ଭାଗ୍ୟରେ ଅଲମ୍ପିକ୍ ଥାଏ, ଦ୍ୱିତୀୟ ଥର ଖେଳିବା ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ମୁଁ ସୌଭାଗ୍ୟ ଝିଅ, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଟୋକିଓ ଅଲମ୍ପିକ୍ରେ ଦୁଇଥର। ରିଓରେ କରିଥିଲି, ଏବେ ଟୋକିଓରେ କରୁଛି। ଆଉ ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗୋଟେ ଉତ୍ସାହଜନକ ଗୋଟେ ପଦକ୍ଷେପ ନ କଲେ ଚଳିବନି। ଆଉ ବେସିକାଲି ଦେଖିବି ତ ଯଦି ଖେଳ ଦୁନିଆରେ ତ ସମସ୍ତେ କ୍ରୀଡ଼ାବିତମାନେ ସ୍ୱପ୍ନ ଦେଖନ୍ତି ଅଲମ୍ପିକ୍ ଯିବା ପାଇଁ, ଆଉ ସେଇ ଅଲମ୍ପିକ୍ରେ ଯାଇକି ଦେଶ ପାଇଁ ମେଡ଼ାଲ୍ ନେବା ପାଇଁ ସମସ୍ତେ ହୋପଫୁଲ୍ ଥାନ୍ତି। ଆଉ ମୁଁ ତ ପ୍ରାୟତଃ ଅଲମ୍ପିକ୍ ଅଲରେଡ଼ି ଖେଳି ସାରିଛି ଥରେ, ଏବେ ସେକେଣ୍ଡ ଟାଇମ୍ ଖେଳୁଛି। ନିଶ୍ଚିତ ଆଶା ରଖିବି ଏଇ ଅଲମ୍ପିକ୍ରେ ମୁଁ ଯେମିତି ମେଡ଼ାଲ୍ ନେଇକି ଆସେ। ଲୋକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ ହେଇପାରେ। କାରଣ ଟ୍ରେନିଂ ଯେଉଁ ଯାହା ଚାଲିଛି, ମୋର ଫିଜିକାଲ୍ ଟ୍ରେନିଂ ବହୁତ ଭଲ ଅଛି। ଷ୍ଟାମିନା, ପାୱାର, ସ୍ପିଡ୍ ସବୁ ଭରି ହେଇକି ଅଛି ବଡ଼ିରେ। ଆଉ ଯାହା ଯାହା କମିଯାଇଛି, ତାକୁ ପୁଣି ମୁଁ ମେଡ଼ିକାଲ ଚେକଅପ୍ ଦ୍ୱାରା ତାକୁ ଠିକ୍ କରିବି, ତାକୁ ଏନର୍ଜି ଦ୍ୱାରା। କିନ୍ତୁ ନିଶ୍ଚିତ ଭାବରେ ଆଶା ରଖିବି, ଅଲମ୍ପିକ୍ ଯଦି ମେଡ଼ାଲ୍ ଆସିଯାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ହିଷ୍ଟ୍ରି ତିଆରି ହେବ। କାହିଁକିନା ଆଜି ପର୍ଯ୍ୟନ୍ତ ଟ୍ରାକ୍ ଆଣ୍ଡ ଫିଲ୍ଡରେ କୌଣସି ଭାରତୀୟ ମହିଳା ହୁଅନ୍ତୁ ବା ଫିମେଲ୍ ଆଉ ମେଲ୍, କୋଇ ବି ମେଡ଼ାଲ୍ ଆଣିନାହାନ୍ତି। ଯଦି ଆସେ, ତାହେଲେ ଗୋଟେ ବହୁତ ବଡ଼ ହିଷ୍ଟ୍ରି ହେଇପାରିବ।
ନିଶ୍ଚୟ, ଯେତେବେଳେ ଅଲିମ୍ପିକ୍ କ୍ୱାଲିଫାଏ ପାଇଁ ଦୁଇ ଦୁଇ ଥର ଚାନ୍ସ ଆପଣ ମିସ୍ କରିଗଲେ, ସେତେବେଳେ ନିଶ୍ଚିତ ରୂପେ ଆପଣ ଚିନ୍ତା ବଢ଼ିଯାଇଥିବ ବା ଗୋଟେ ପ୍ରକାର ଡିପ୍ରେସନକୁ ଆସିଯାଇଥିବେ, କାରଣ ଦୁଇ ଦୁଇ ଥର ଆପଣ ଚାନ୍ସ ମିସ୍ କରିଗଲେ। ତେବେ ୱାର୍ଲଡ ରାଙ୍କିଙ୍ଗରେ ଯଦିଓ ଏଣ୍ଟ୍ରି କରିଛନ୍ତି, ଯେତେବେଳେ ଦୁଇ ଦୁଇ ଥର ଚାନ୍ସ ମିସ୍ କରିଗଲେ, ସେତେବେଳେ ଆପଣଙ୍କର ମାନସିକ ଅବସ୍ଥା କିଭଳି ଥିଲା?
ମୁଁ ପ୍ରଥମେ ତ କହି ରଖିବି, ସମସ୍ତେ ଜାଣିବା ନିହାତି ଦରକାର ଯେ ଗୋଟେ ପ୍ଲେୟାରକୁ ଗୋଟେ ବର୍ଷରେ ସାତଟା କମ୍ପିଟିସନ୍ ଦିଆଯାଏ, ସୁଯୋଗ ଦିଆଯାଏ। ସାତଟା କମ୍ପିଟିସନରେ କେଉଁ କମ୍ପିଟିସନ୍ ବି ତୁମେ ଟାଇମିଂକୁ କଭର କରିପାରିବ। ଖାଲି ଅଲମ୍ପିକ୍ ଯେଉଁ ଟାଇମ୍ ଦିଆଯାଇଛି 11.15, ତାହା ନୁହେଁ। ଏସିଆନ୍ ଗେମ୍, ଏସିଆନ୍ ଚାମ୍ପିଅନ୍, ସବୁ ପ୍ରତ୍ୟେକ କ୍ଷେତ୍ରରେ ଟାର୍ଗେଟ୍ ଦିଆଯାଏ। ତ ଦେଖିବାକୁ ଗଲେ ଅଲମ୍ପିକ୍ ମୋର ଯେଉଁ ଟ୍ରେନିଂ ଯେତେବେଳେ ଚାଲେ, ମୁଁ ସବୁବେଳେ ଲାଷ୍ଟ କମ୍ପିଟିସନ୍ ଟାର୍ଗେଟ୍ ରଖି ଟ୍ରେନିଂ କରେ। ବେଶୀ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ହିଁ ମୋର ବେଶୀ ପରଫର୍ମାନ୍ସ ଭଲ ବାହାରେ। କାରଣ ଆମର ଯେଉଁ ଇଣ୍ଡୁରାନ୍ସ, ପ୍ରଥମେ ଇଣ୍ଡୁରାନ୍ସ ଟ୍ରେନିଂ ହୁଏ, ତାପରେ ସ୍ପିଡ଼ ଇଣ୍ଡୁରାନ୍ସ ହୁଏ, ତାପରେ ସ୍ପିଡ଼କୁ ଆମେ ଆସୁ। ତ ଯେଉଁ ଜାନୁଆରୀ ହେଉ ବା ଫେବୃଆରୀ ମାସ ଯେଉଁ କମ୍ପିଟିସନ୍ ହୁଏ, ସେଟା ଗୋଟେ କେବଳ ଓନ୍ଲି ଫର୍ 90%ର ଟ୍ରେନିଂରେ କମ୍ପିଟିସନ୍ଟା ହେଇଥାଏ। ତ ଯେଉଁ ଟାଇମ୍ ଆମେ ଆଶାବାଦୀ ଥାଉ, ସେ ଟାଇମ୍ ସେଥିରେ ସେ ଆସେନି। ତ ଦେଖିବାକୁ ଗଲେ ଫେଡେରେସନ୍ କପ୍ରେ ବି ଏତେ ଭଲ ପ୍ରଦର୍ଶନ ନଥିଲା ମୋର। ଗ୍ରାଣ୍ଡ ପ୍ରିରେ ମଧ୍ୟ 11.44 କରିଥିଲି। କିନ୍ତୁ ମୋର ହୋପଫୁଲ୍ ଥିଲା କି ଜୁନ୍ ମାସ ଯଦି କୌଣସି କମ୍ପିଟିସନ୍ ମିଳେ, ନିଶ୍ଚିତ ଭାବରେ ମୁଁ ଭଲ ପରଫର୍ମାନ୍ସ କରିଦେବି। କିନ୍ତୁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ବାହାର କଣ୍ଟ୍ରିରେ ଯେଉଁ କମ୍ପିଟିସନ୍ ଥିଲା, କିର୍ଗିସ୍ତାନର ଆଉ କାଜାଖସ୍ତାନର, ସେଇଟା ତ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ଇଣ୍ଟରଷ୍ଟେଟ୍ ଆଉ ଗ୍ରାଣ୍ଡ ପ୍ରିକୁ। ଯାହା ଭଗବାନଙ୍କ ଆଶୀର୍ବାଦ, ମୁଁ ଯେଉଁ ଟାର୍ଗେଟ୍ ରଖିଥିଲି ମନ ଭିତରେ କରିବି ବୋଲି, ସେଇଟା ବି ହେଇପାରିଲା। 11.17 କଲି, ଜଷ୍ଟ 02 ମାଇକ୍ରୋ ସେକେଣ୍ଡ ପାଇଁ ହେଇପାରିଲାନି। ସେଇ ଟାଇମ୍ଟା ମୁଁ କଲି ବୋଲି ଆଜି ମୋ ରାଙ୍କିଙ୍ଗଟା ବହୁତ ଭଲ ରହିଲା। ସେଥିପାଇଁ ରାଙ୍କିଙ୍ଗ ଆଧାର ମୋତେ ମିଳିଲା, ନହେଲେ ତ ରାଙ୍କିଙ୍ଗଟା ମୋତେ ମିଳିପାରିନଥାନ୍ତା।
ନିଶ୍ଚିତ ରୂପେ ଯଦି କୋଭିଡ ସିଚୁଏସନ୍ ଯେଉଁଭଳି ଭାବେ ରହିଲା, ପ୍ରାୟ ଏକ ବର୍ଷ ଅଲିମ୍ପିକ୍ ଘୁଞ୍ଚିଗଲା। ତେବେ ଯେଉଁ ପ୍ରିପାରେସନ୍ ରହିଥିଲା, ସେ ପ୍ରିପାରେସନ୍ ଆପଣଙ୍କର ବର୍ତ୍ତମାନ ମଧ୍ୟ ଅଛି? ଯେଉଁ ଅଲିମ୍ପିକକୁ ଯିବାର ଯେଉଁ ପ୍ରିପାରେସନ୍ ରହିଥିଲା, ସେ ପ୍ରିପାରେସନ୍ ବର୍ତ୍ତମାନ ଅଛି? କାରଣ ସେ ସମୟରେ ମଧ୍ୟ ଆପଣ ଭାଙ୍ଗି ପଡ଼ିଥିବେ ନିଶ୍ଚିନ୍ତ, କାରଣ କୋଭିଡ ସିଚୁଏସନ୍ ଯୋଗୁଁ ଅଲିମ୍ପିକ୍ ହେବ କି ନ ହେବ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଥିଲା।
ପ୍ରଥମେ ତ କହିବି, କୋଭିଡ଼ ଯେତେବେଳେ ସିଚୁଏସନ୍ ଆରମ୍ଭ ହେଲା, ସେତେବେଳେ ତ ମୁଁ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲି। ଆଉ ସେଇ ସମୟରେ ମୋତେ ମୋରାଲ ସପୋର୍ଟ ମୋତେ ଦୁଇ ଜଣ ଦେଇଛନ୍ତି, ଆମ କ୍ରୀଡ଼ାର ସଚିବ ବିଶାଲ ସାର୍ ଆଉ 5T ସଚିବ ପାଣ୍ଡିଆନ ସାର୍। କାରଣ ପ୍ରାୟ ପ୍ରତି ମୁହୂର୍ତ୍ତରେ ସେମାନେ ମୋତେ କହନ୍ତି, "ତୁତେ ଅଲମ୍ପିକ୍ ହଉ ବା ନ ହଉ, ତୁମ ଫିଜିକାଲ୍ ଷ୍ଟ୍ରଙ୍ଗ ରଖିବା ଦାୟିତ୍ୱ ତୁମର। ତୁମର ଯାହା ଅବସ୍ଥା ଅଛି ଆମେ ସପୋର୍ଟ କରିବୁ, ଆଉ ତୁମେ ଟ୍ରେନିଂରେ ଧ୍ୟାନ ଦିଅ।" ବିଶେଷ କରି ଯେତେବେଳେ ଗ୍ରାଉଣ୍ଡ ଯାଏ କଳିଙ୍ଗ ଷ୍ଟାଡ଼ିୟମ୍ ଦୌଡ଼ିବା ପାଇଁ, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଫାଇଭ୍ ସଚିବ ପାଣ୍ଡିଆନ ସାର୍ ଦେଖା ହୁଅନ୍ତି। ତ ସେ ମୋତେ ସବୁବେଳେ ଆଡ଼ଭାଇସ୍ କରନ୍ତି, "ଦୂତି, ମୁଁ ପ୍ଲେୟାର ନୁହେଁ, ମୁଁ ଖେଳ ସହିତ ଜଡ଼ିତ ନୁହେଁ, ତଥାପି ମୁଁ ଡେଲି ଟାଇମ୍ ଟୁ ଟାଇମ୍ ଆସୁଛି ଫିଜିକାଲ୍ ଷ୍ଟ୍ରଙ୍ଗ କରିବା ପାଇଁ। ତ ତୁମେ ସେଇ ହିସାବରେ ଭାବିନିଅ କି ତୁମେ ଫିଜିକାଲ୍ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, କୌଣସି କମ୍ପିଟିସନ୍ ପାଇଁ ନୁହେଁ। ତ ତୁମର ଫିଜିକାଲ୍ ଷ୍ଟ୍ରଙ୍ଗ ଯଦି ରହିବ, ତ ଯଦି ବି ଅଲମ୍ପିକ୍ ହୁଏ ଫ୍ୟୁଚରରେ, ନିଶ୍ଚିତ ଭାବେ ତୁମେ କ୍ୱାଲିଫାଇ କରିବ।" ଆଉ ଯାହା ହଉ, ସାର୍ଙ୍କ କଥା ସତ ହେଇଛି। ମୁଁ ବି ତାଙ୍କ କଥାକୁ ମାନିକି ମୁଁ ମୋର ଟ୍ରେନିଂ ଉପରେ ବେଶୀ ଫୋକସ୍ କରିଥିଲି। ମାନେ ଲକଡାଉନ୍ ସଟଡାଉନ୍ ସମୟରେ ଟ୍ରାକ୍ ନଗଲେ ବି ମୁଁ ଘର ଭିତରେ ରହିକି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିଥିଲି, ଯାହାଦ୍ୱାରା ମୋ ବଡ଼ି ଫିଟନେସ୍ ଭଲ ଥିଲା ଆଉ ସେ ସମୟରେ ଆଜି ସଫଳ କରିପାରିଲି।
23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଅଲିମ୍ପିକ୍। ତେବେ ଦେଖିବାକୁ ଗଲେ ପ୍ରିପାରେସନ୍ ବର୍ତ୍ତମାନ କେମିତି ରହିଛି? ଆପଣ ବର୍ତ୍ତମାନ ଗୋଟେ ଗ୍ରାଣ୍ଡ ପ୍ରିକ୍ସ ଖେଳିକି ଆସିଲେ, ପଟିଆଲାରୁ ଆସିଲେ। ତେବେ ପ୍ରିପାରେସନ୍ ଆପଣଙ୍କର କେମିତି ରହିବ ଏବଂ ସେଠାକୁ ଗଲାବେଳେ ଆପଣଙ୍କର କୋଭିଡ଼ର ଯେଉଁ ସିଚୁଏସନ୍ ରହିଛି ଆପଣଙ୍କ, ସେଥିପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଉ ସେଠିକାର କ୍ରାଇଟେରିଆ କ'ଣ ରହିବ? ଟୋକିଓରେ କ୍ରାଇଟେରିଆ ଆପଣଙ୍କର କ'ଣ ରହିବ କୋଭିଡ଼ ପାଇଁ?
ଅଲମ୍ପିକ୍ ପ୍ରିପାରେସନ୍ ମୁଁ ଅଲମୋଷ୍ଟ ନଭେମ୍ବର ମାସରୁ ଆରମ୍ଭ କରିଦେଇଥିଲି, 2020 ନଭେମ୍ବର ମାସରୁ। କାହିଁକିନା ଆମକୁ ଅଲରେଡ଼ି 4 ମାସ ଲାଗେ ଇଣ୍ଡୁରାନ୍ସଟା ପାୱାର କରିବା ପାଇଁ, ସେଟା କରିଥିଲି। ତାପରେ ମୁଁ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ କରୁଛି, ମଝିରେ 2 ମାସ ପାଇଁ ହାଇଦ୍ରାବାଦ ଯାଇଥିଲି, ଯେହେତୁ ମୋ କୋଚ୍ ହାଇଦ୍ରାବାଦ ରହୁଛନ୍ତି, ସେଠି 2 ମାସ ଟ୍ରେନିଂ କରିଥିଲି। ତାପରେ ଫେବୃଆରୀ ଏଣ୍ଡିଂରୁ ମୁଁ ପଳେଇଗଲି ପଟିଆଲା, ପଞ୍ଜାବ, ଏଇଥିପାଇଁ କାହିଁକିନା ପୋଲାଣ୍ଡରେ ମୋର 400 ରିଲେ ଟିମ୍ ଥିଲା। ତ ସେଇଠି 4 ମାସ କଣ୍ଟିନ୍ୟୁ ରହିକି ଟ୍ରେନିଂ କଲି। ଆଉ ବର୍ତ୍ତମାନ ଟ୍ରେନିଂ ତ ବହୁତ ଭଲ ଚାଲିଛି ମୋର, କିଛି ଅସୁବିଧା ନାହିଁ। ଆଉ ବେଶୀ ସମୟ ବି ନାହିଁ କି ହଁ, ମୁଁ ଆଉ 2 ମାସ ଟ୍ରେନିଂ କରିପାରିବି। ଆଉ 15 ଦିନ ଜମା ହାତରେ ଅଛି। ଯାହା ଟ୍ରେନିଂ ଅଛି ତାକୁ ହିଁ କଣ୍ଟିନ୍ୟୁ କରିବି। ଯାହା ଯାହା କିଛି ଚେଞ୍ଜେସ୍ କରିବାର ଅଛି, ଡକ୍ଟର, ମୋର ପର୍ସନାଲ୍ ଡକ୍ଟର ବି ଅଛନ୍ତି, କୋଚେସ୍ ଅଛନ୍ତି, ସେମାନେ ଗାଇଡ଼ କରିବେ।
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ପ୍ରେସମିଟ୍ ହେଉଥିଲା, ଆପଣ ଗୋଟେ କଥା କହିଥିଲେ କି ପର୍ସନାଲ ଲାଇଫ୍ କଥା କହିଥିଲେ କି ଯେତେବେଳେ ବି ବଡ଼ ବଡ଼ ଘଟଣା ବା ବଡ଼ ବଡ଼ ଚାମ୍ପିଅନସିପ୍ ଖେଳିବାକୁ ଯାଆନ୍ତି, ବଡ଼ ବଡ଼ ଅଲିମ୍ପିକ୍ କଥା ବି କୁହନ୍ତୁ, ବିଭିନ୍ନ ଖେଳ ଖେଳିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ନାଁରେ କଣ୍ଟ୍ରୋଭର୍ସି ହୋଇଥାଏ ଏବଂ ତାର ସଠିକ୍ ମୁକାବିଲା ଆପଣ କରନ୍ତି ଏବଂ ଆପଣ ସକ୍ସେସ୍ ମଧ୍ୟ ପାଆନ୍ତି। ଏ କଥାର ତାତ୍ପର୍ଯ୍ୟ କ'ଣ?
ଖାଲି ମୁଁ ନୁହେଁ, ଅନେକ କ୍ରୀଡ଼ାବିତ ଅଛନ୍ତି। ଆପଣ କ୍ରିକେଟକି ଦେଖିବେ ଯଦି, ବିରାଟ କୋହଲି ଦେଖନ୍ତୁ ବା ଧୋନିକି ଦେଖନ୍ତୁ, ବହୁତ ବଡ଼ କ୍ରୀଡ଼ାବିତ, ତାଙ୍କ ବି ପର୍ସନାଲ ଲାଇଫକୁ ଲୋକ ଆକ୍ଷେପ କରନ୍ତି। କାରଣ ଗୋଟେ କ୍ରୀଡ଼ାବିତ ଯେ ପ୍ରତିବର୍ଷ ଭଲ ପରଫର୍ମାନ୍ସ କରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆମର ଶରୀର ଆମର ମେସିନ୍ ନୁହେଁ, କେଉଁ ଥରକ ଭଲ ଇମ୍ପ୍ରୁଭମେଣ୍ଟ ହେଇଯାଏ, କେଉଁ ଥର ଲୋ ହେଇଯାଏ। ତ ଯେହେତୁ ମୁଁ ଗୋଟେ ଅଲଗା ନିଆରା ପ୍ରେମ କାହାଣୀ ମୋର, ତ ସେଥିପାଇଁ ମୋତେ ବହୁତ ଲୋକ ଆକ୍ଷେପ କରନ୍ତି। କିନ୍ତୁ ମୋତେ ସେଇଟା କିଛି ଫରକ ପଡ଼େନି। ଏଇଥିପାଇଁ ପଡ଼େନି, କାହିଁକିନା ଲୋକ ଯାହା ଗପନ୍ତି ସେଇଟା ମୋତେ ତା ଦେହରେ ମୁଁ ମନ ଦିଏନି। କାହିଁକିନା ମୋ ଫୋକସ୍ ହେଉଛି ସ୍ପୋର୍ଟସ୍ ଉପରେ, ଟ୍ରେନିଂ ଉପରେ। ଯେହେତୁ ମୁଁ ଟାଇମ୍ ଟେବୁଲ୍ ଫଲୋ କରେ, ଟ୍ରେନିଂ ଭଲ କରେ, ସେଥିପାଇଁ ସଫଳତା ପାଏ। ଆପଣ ଦେଖୁ, 2014 ଆଜି ପର୍ଯ୍ୟନ୍ତ ଯେତେକ ଇଣ୍ଟରନ୍ୟାସନାଲ୍ ଖେଳିଛି, କେଉଁ ଏମିତି ଇଣ୍ଟରନ୍ୟାସନାଲ୍ ଯେଉଁଥିରେ ମୁଁ ମେଡ଼ାଲ୍ ପାଇନି। କମ୍ ସେ କମ୍ ସେକେଣ୍ଡ ହେଉ, ଥାର୍ଡ଼ ହେଉ, ଗୋଲ୍ଡ ହେଉ, ମୁଁ ମେଡ଼ାଲ୍ ପାଇକି ଆସିଛି, ଯେତେ ବି କଣ୍ଟ୍ରୋଭର୍ସି ହେଲେ ବି। କିନ୍ତୁ ଯେହେତୁ ମୋର ଫୋକସ୍ଟା ଥାଏ ଟ୍ରେନିଂ ଉପରେ, ମୁଁ ସେଥିପାଇଁ ଜିତେ ସବୁବେଳେ। ନିଶ୍ଚିତ ଆଶାବାଦୀ ଅଛି, ଟୋକିଓ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୋର ପୁରା ଆଶା ଅଛି ଯେ ଲୋକଙ୍କର ଆଶୀର୍ବାଦ ହୁଏ, ନିଶ୍ଚିତ ସମ୍ଭବ ହେଇପାରିବ।
ଦୂତି ଆଉ ସ୍ୱପ୍ନ ଗୋଟେ ଜଡ଼ିତ ଗୋଟେ ଜିନିଷ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାରଣ ଦୂତି ସବୁବେଳେ ଗୋଟେ ସ୍ୱପ୍ନ ଦେଖନ୍ତି, ତାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଆପଣଙ୍କର ଗୋଟେ ଚର୍ଚ୍ଚାକୁ ଆସିଥିଲା କି ପୋଲିସ ହେବାର ସ୍ୱପ୍ନ। ଏ ବିଷୟରେ କ'ଣ କହିବାକୁ ଚାହିଁବେ ଏବଂ ଆପଣ ଏକୁ କାହିଁକି ହେବାକୁ ଚାହୁଁଛନ୍ତି, ପୋଲିସ ହେବାକୁ କାହିଁକି ଚାହୁଁଛନ୍ତି?
ମୁଁ ପ୍ରଥମେ ତ କହିବି, କୌଣସି କ୍ରୀଡ଼ାବିତ କେବେ ଜବ୍ କରିବା ପାଇଁ ଚାହେଁ ନାହିଁ। କାରଣ ତାକୁ ଯାହା ଆବଶ୍ୟକତା ଥାଏ, ତାକୁ ସବୁ ପ୍ରକାର ସୁବିଧା ମିଳିଯାଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ ବା ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ତରଫରୁ। ଆଉ ଜବ୍ ଏଇଥିପାଇଁ କରନ୍ତି, କାରଣ ଜବ୍ ଥ୍ରୁରୁ ସେମାନେ ଖେଳିପାରିବେ। ମୁଁ ପ୍ରଥମେ ଓଏନ୍ଜିସିରେ ଥିଲି 2 ବର୍ଷ। ଓଏନ୍ଜିସିରେ ରିଜାଇନ୍ ଦେଲା ପରେ ରେଲୱେ ଗଲି, ସେଣ୍ଟ୍ରାଲ ରେଲୱେରେ ଜବ୍ କଲି 3 ବର୍ଷ। ତାପରେ ସେଣ୍ଟ୍ରାଲ ରେଲୱେ ରିଜାଇନ୍ ଦେଲା ପରେ ଓଏମ୍ସିରେ ଏବେ କାର୍ଯ୍ୟରତ ଅଛି। ମୁଁ ପଇସା ପାଇଁ ଜବ୍ କରେନି, ମୁଁ ଖେଳେ କାରଣ ସେଇ ଡିପାର୍ଟମେଣ୍ଟ ଥ୍ରୁରେ କିଛି କମ୍ପିଟିସନ୍ ଖେଳିବ। ଯେମିତି ଆପଣ ଜାଣିଥିବେ, ପୋଲିସ ବିଭାଗରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି, ଯେଉଁଟା ୱାର୍ଲଡ ଅଲମ୍ପିକ୍ ମଧ୍ୟ ହେଉଛି। ମୋ ବଡ଼ ଦିଦି ମଧ୍ୟ ସେଥିରେ ଦୁଇ ଥର ଖେଳିଥିଲେ। ତ ମୋର ବି ଆଶା, ଯଦି ମୁଁ ଓଡ଼ିଶା ବିଭାଗ ପୋଲିସ ବିଭାଗକୁ ଯାଏ, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନ ଯେଉଁ ଯେତେବେଳେ ଓଡ଼ିଶା ପୋଲିସ ଅଲମ୍ପିକ୍ ହେବ, ସେଥିରେ ମଧ୍ୟ ମୁଁ ରାଜ୍ୟ ପାଇଁ ମେଡ଼ାଲ ଆଣିବି। ଯେମିତି କିଟ୍ ୟୁନିଭର୍ସିଟି ତରଫରୁ ୱାର୍ଲଡ ୟୁନିଭର୍ସିଟି ଖେଳିଲି, ପାଠ ପଢ଼ିଛି ବୋଲି ସିନା ଖେଳିଲି, ଯଦି ନ ଖେଳିଥାନ୍ତା ଏଣ୍ଟ୍ରି ନଥାନ୍ତା। ତ ସେମିତି ଜବ୍ ମିଳିଯାଆନ୍ତା, ରେସପେକ୍ଟ ଜବ୍, ଲୋକ ବି ମୋତେ ରେସପେକ୍ଟ ଦେବେ, ପ୍ଲସ୍ ମୁଁ ସେ ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଗର୍ବ ଆଣିପାରିବି।
ନିଆରା ପ୍ରେମ କାହାଣୀ କଥା କହିଲେ, ସେ ନିଆରା ପ୍ରେମ କାହାଣୀ ସଫଳ ହେବ?
ଆଉ ସେଇଟା ଏବେ ମୁଁ କହିପାରିବିନି, ମୋର ଅଲମ୍ପିକ୍ ଅଛି, ସରୁ ତାପରେ କହିବି।
ଯଦି ଶେଷ ପ୍ରଶ୍ନ ରହିବ କି ଯେତେବେଳେ 2016 ଅଲିମ୍ପିକରେ, ରିଓ ଅଲିମ୍ପିକରେ ଆପଣ ଭାଗ ନେଇଥିଲେ ଏବଂ ବର୍ତ୍ତମାନ 2021ରେ ଟୋକିଓ ଅଲିମ୍ପିକରେ ଭାଗ ନେବାକୁ ଯାଉଛନ୍ତି, ସେତେବେଳର ସିଚୁଏସନ୍ ଏବଂ ବର୍ତ୍ତମାନର ସିଚୁଏସନ୍ କ'ଣ ଡିଫରେନ୍ସ ଅଛି ଆଉ କେତେ ମାତ୍ରାରେ ଆପଣଙ୍କୁ ସହାୟକ ହେବ ଏ ଯେଉଁ 2016ର ଅଲିମ୍ପିକର ଏକ୍ସପିରିଏନ୍ସ?
ସେ ସମୟରେ କିଛି ରେଷ୍ଟ୍ରିକ୍ସନ୍ ନଥିଲା। ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ତ ବହୁତ ରେଷ୍ଟ୍ରିକ୍ସନ୍ ଅଛି। ମୁଁ ଯେଉଁଟା ଆଗରୁ କହି ଆସିଛି ଯେ କୋଭିଡ଼ ନିୟମ ଆମକୁ ପୁରା ଫଲୋ କରିବାକୁ ପଡ଼ିବ। 7 ଦିନ ଯାକ, ମାନେ ଯିବାର 7 ଦିନ ପୂର୍ବରୁ କଣ୍ଟିନ୍ୟୁ କୋଭିଡ଼ ଟେଷ୍ଟ ହେବ ପର୍ ଡେ। ଆଉ ଯେଉଁଦିନ ପହଞ୍ଚିବୁ ଆମେ ଏୟାରପୋର୍ଟରେ, 2 ଦିନ ରହିବୁ। ତାପରେ ପୁଣି ସେକେଣ୍ଡ ଯେଉଁ ଆମର ଦୁଇଟା ଭିଲେଜ୍ ଅଛି, ପ୍ରଥମ ଭିଲେଜରେ ଆମେ 7 ଦିନ ରହିଲୁ, କ୍ୱାରେଣ୍ଟାଇନ୍ରେ ରହିବୁ, ତାପରେ ସେକେଣ୍ଡ ଭିଲେଜକୁ ଯିବୁ। ଆଉ ଗ୍ରାଉଣ୍ଡକୁ ଯିବାର 90 ଆୱାର ପର୍ଯ୍ୟନ୍ତ ଆମର ଗୋଟେ କୋଭିଡ଼ ଟେଷ୍ଟ ହେବ, ତାପରେ ଆମେ ଖେଳିପାରିବୁ।
ନିଶ୍ଚିତ ଭାବେ ଦିଦି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ନିଶ୍ଚିତ ମେଡାଲ ନେଇକି ଫେରନ୍ତୁ। ଆମ ସହିତ ଆଲୋଚନା କରୁଥିଲେ ଧାବିକା ଦୂତି ଚାନ୍ଦ ଏବଂ ସେ ଅଲିମ୍ପିକ ପାଇଁ ନିଜର ପ୍ରିପାରେସନ୍ ଆରମ୍ଭ କରିସାରିଛନ୍ତି ଏବଂ ଅଲିମ୍ପିକ ଯିବେ, ଟୋକିଓ ଅଲିମ୍ପିକ ଯିବେ ଏବଂ ସେଠାରେ ଆମେ ଆଶା କରିବା କି ସେ ନିଶ୍ଚିତ ରୂପେ ମେଡାଲ ନେଇକି ଆସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।